ଫାଷ୍ଟ କଡ଼େଇ ନେବା, କଡ଼େଇରେ ସୁଜିଟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମ ସୁଜିଟା ଭାଜି ଆସିଲାଣି, ଆମେ ତାକୁ କଡ଼େଇରୁ କାଢ଼ି ନେବା। କଡ଼େଇରେ ତେଲ ନେବା, ତେଲରେ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇ ସାରିଲା ପରେ ସେଥିରେ 2 ଚାମଚ ମୁଁ ସୋରିଷ ପକାଇଛି। ସୋରିଷ ଫୁଟିଗଲା ପରେ ବୁଟ ଡାଲି ବତୁରେଇକି ରଖିଥିଲି, ବୁଟ ଡାଲିକୁ ପକାଇଛି, ତାକୁ ଭଲରେ ଭାଜିଦେବା। ବୁଟ ଡାଲି ଭାଜି ହେଇଗଲା ପରେ ସେଥିରେ ମୁଁ ପିଆଜ ପକାଇଛି, ଭୃସଙ୍ଗ ପତ୍ର ପକାଇ ତାକୁ ଭଲ ଭାବରେ ଭାଜି ଦେଇଛି। ଭଲରେ ଭାଜି ହେଲା ପରେ ଯେଉଁ ସବୁ ପରିବା କାଟିକି ରଖିଥିଲି ତାକୁ ବି ପକାଇ ତାକୁ ଭଲରେ ଭାଜି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ମୋର ପରିବା ଭଲ ଭାବରେ ଭାଜି ହେଇ ଆସିଲାଣି, ମୁଁ ସେଥିରେ ପାଣି ଆଡ଼୍ କରିଦେଉଛି ପରିବା ସିଝିବା ପାଇଁ। ତାପରେ ତାକୁ କଭର୍ କରିଦେବା। ଦେଖନ୍ତୁ, ମୋ ପରିବା ସବୁ ଫୁଟି ହେଇ ଆସିଲାଣି। ସେଥିରେ ମୁଁ ଟିକେ ସାମ୍ବର ମସଲା ପକାଇଛି ଟିକେ ଟେଷ୍ଟ ପାଇଁକା, ଆପଣ ଯେଉଁ ମସଲା ଗୁଣ୍ଡ ବି ପକାଇ ପାରିବେ। ତାପରେ ସେଥିରେ ସୁଜି ପକାଇ ତାକୁ ଭଲ ଭାବରେ ଘାଣ୍ଟି ନେବା। ତାପରେ ତାକୁ କଭର୍ କରିଦେବା ସୁଜିଟାକୁ ସିଝିବା ପାଇଁକା। ଏପଟେ ମଟର ତରକାରୀ କରିବା ପାଇଁ ମୁଁ କଡ଼େଇରେ ତେଲ ନେଇଛି। ତେଲରେ ଅଦା, ରସୁଣ, ପିଆଜ, ଟମାଟରର ପେଷ୍ଟ ପକାଇଛି। ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ସ୍ୱାଦ ଅନୁସାରେ ଯେହେତୁ ଅଳ୍ପ ମୁଁ ଲୁଣ ନେଇଛି, ସେଥିରେ ସିଝେଇଲା ପରେ ଲୁଣ ନେଇଥିଲି। ତା ଭିତରେ ଚିକେନ୍ ମସଲା ଆଡ଼୍ କରି ତାକୁ ଭଲ ଭାବରେ କଷିଦେବା। ସେପଟେ ମୋର ଚାହା ବି ବସିଛି, ଫୁଟୁଛି। ଆଉ ମଟରକୁ ସିଝେଇ ରଖିଥିଲି ଯେହେତୁ, ତାପରେ ମସଲା କଷି ହେଇସାରିଲା ପରେ ସେଟାକୁ ମୁଁ ପକାଇଦେବି। ସେଥିରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇଦେବା। ଦେଖନ୍ତୁ, ଫୁଟି ଆସିଲାଣି। ସେଥିରେ ଗରମ ମସଲା 1 ଚାମଚ ପକାଇଛି। ଦେଖନ୍ତୁ, ଆମ ତରକାରୀ ବି ରେଡ଼ି ହେଇଗଲା, ଉପମା ଆଉ ମଟର ତରକାରୀ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏମିତି ଗୁଡ଼୍ ଇଭିନିଂ। ଆଉ ଆମେ ଏମିତି ବସିଥିଲୁ, ଆଉ ଟିକେ ବସିକି କଥା ଚାଲିଥିଲା କେମିତି ଚ୍ୟାନେଲକୁ ଆଉ ବୁଷ୍ଟ ଅପ୍ କରିବା, ନୂଆ ନୂଆ ବ୍ଲଗ୍ସ କେମିତି ଆଣିବା। ଆଉ ଆପଣମାନେ ସବୁ ଏନେ ତ ଟାଇମ୍ କେତେଟା, 9ଟା ହେଲାଣି। ଆଉ ଏନେ ଡିନର୍ ଟାଇମ୍, ସମସ୍ତେ ଡିନର୍ ଥିବେ। ଆମର ଆଜି କ'ଣ ସ୍ପେଶାଲ୍ ଡିନର୍ କରିଛନ୍ତି ଆମ ମାନେ ମୋ ଜାନ୍ କରିଛନ୍ତି ଆଜି ସ୍ପେଶାଲ୍ ଡିନର୍।
କାଟ କାଟ।
Hello friends.
Friends.
Good evening.
Good evening ନୁହଁ, ଗୁଡ୍ ନାଇଟ୍ ଏଇନା।
ନାଇଟ୍ ହେଇଗଲାଣି। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇନେ ଡିନର୍ ଟାଇମ୍। ଆମର କ'ଣ ଡିନର୍ ହେଉଛି କେଜାଣି, ମ୍ୟାଡ଼ାମ୍ ଆମର କ'ଣ ସ୍ପେଶାଲ୍ କରିଛନ୍ତି କହିଲେ। ଏଇଟା ଏଇଟା ସରପ୍ରାଇଜ୍ ରଖାହେଇଛି ଆମ ପାଇଁକା।
ସିକ୍ରେଟ୍ ଅଛି।
କ'ଣ କହୁନାହାନ୍ତି, ଆପଣମାନଙ୍କୁ କହିବେ। କୁହ କ'ଣ କରିଛ କୁହ, ଆଟଲିଷ୍ଟ ଆମ ତମ ଭିଉଅର୍ସ ମାନଙ୍କୁ ତ କୁହ।
ସେଇଟା ସରପ୍ରାଇଜ ଅଛି ପୁରା, ସିକ୍ରେଟ୍ ଅଛି, ସେଇଟା କ'ଣ କହିହବ କି?
ଆଚ୍ଛା ହଉ, ତାହେଲେ ସରପ୍ରାଇଜ।
ବ୍ଲଗରେ ସମସ୍ତେ ଦେଖିବେ।
ଆଚ୍ଛା, ସେ ବ୍ଲଗରେ ଦେଖିବେ, ତାହେଲେ କହିବେନି ମ୍ୟାଡ଼ାମ୍, ତାହେଲେ ଆମେ ଆଦାୟ ବି କରିଦେବା। ଆଚ୍ଛା, କୋଉ ଉପରେ ହିଣ୍ଟ ଦଉନ, କ'ଣ ମାନେ?
ନନଭେଜ ଉପରେ ହେଇଛି ଆଉ।
ନନଭେଜ ନା? ନନଭେଜ ମାନେ କ'ଣ, ମାନେ କରି ଟାଇପ୍ର ହେଇଛି ନା କ'ଣ ହେଇଛି, ମାନେ ଭଜା ଭଜା ଆଇଟମ୍ କି କ'ଣ ହେଇଛି ଗୋଟେ, ଯେମିତିକି ମାଛ ଭଜା କି କ'ଣ ଗୋଟେ ହେଇଛି।
ଯୋଉଟା କି ମୋ ଫେଭରେଟ୍, ତାର ଅପର ଭର୍ସନଟା ହେଇଛି, ତା ଲୋୟର ଭର୍ସନ ହେଇଛି, ଅପର ଭର୍ସନ ନୁହଁ।
ତା ଲୋୟର ଭର୍ସନ। ତମ ଫେଭରେଟ୍ଟା ହେଉଛି ଚିକେନ୍ ବିରିୟାନୀ, ତା ଲୋୟର ଭର୍ସନଟା ହେଲା କ'ଣ ହେଇଥିବ? ହଁ, ବିରିୟାନୀ ରିଲେଟେଡ଼ କିଛି ଥବ ମୋତେ ଲାଗୁଛି। ଦେଖିବା, ଆପଣ ମାନେ ଦେଖିବେ ତ କହୁନାହାନ୍ତି, ଛାଡ଼, ଆମେ ବି କାହିଁ ଗେସ୍ ଆଉଟ୍ କରିବା।
ନା, ସେଟା ସିକ୍ରେଟ୍ ଅଛି।
ସେଇଟା ସିକ୍ରେଟ୍ ଅଛି। ଆଉ ହଁ, କ'ଣ କହୁଥିଲି ଗୋଟେ, କହୁଥିଲ କ'ଣ ଯେଉଁ ମୋର ଏଇ ଯେଉଁ କହୁଣୀ ଆଉ ଏଇ ଯେଉଁ ଆଖି ତଳେ ଏଗୁଡ଼ା ସବୁ ଯେଉଁ ଡାର୍କ ସର୍କଲ୍ସ ଆସୁଛି, ସେଇଟା କେମିତି କ'ଣ ସେଇଟା କ୍ୟୁର୍ କରାଯିବ? ମୁଁ ସେଇଟା ତ
ସେଥିପାଇଁ ଅଲଗା ଭିଡ଼ିଓ ନେଇକି ଆସିବି ମୁଁ।
ଓହୋ, ହଉ ହଉ, ଠିକ୍ ଅଛି, ଅଲଗା ଭିଡ଼ିଓ ଆଣିବ, ମୋତେ ଟିକେ କହିବ। ଆଉ କ'ଣ କୁହ?
ଆଉ କ'ଣ କହିବି, କ'ଣ କହିବି?
ଆଚ୍ଛା, ଆଉ କ'ଣ ବ୍ୟୁଟି ଟିପ୍ସ ଦେବ ଆମ ବ୍ଲଗର୍ସ ମାନଙ୍କୁ?
ସେଇଟା ଦେଖିବା, କ'ଣ ଗୋଟେ କରିବା ଆଉ।
ଆଚ୍ଛା ହଉ।
ସେଇଟା ଏବେ ମୁଁ ଆସ୍ତେ ଆସ୍ତେ ଭିଡ଼ିଓ ନେଇକି ଆସିବି। ଏତେ ମାନେ ଏବେ ଏତେ ଶୀଘ୍ର ହେଇପାରିବନି, ସମ୍ଭବ ନୁହଁ।
ଆଚ୍ଛା ହଉ। ଆଚ୍ଛା, ତମର ହବିସ୍ କ'ଣ କୁହ ଭିଉଅର୍ସ ମାନଙ୍କୁ।
ମୋ ହବିସ୍ କ'ଣ କହିବି? ମୋ ହବିସ୍ ହେଲା ସିଙ୍ଗିଂ, କୁକିଂ ଆଉ
କୁକିଂ ତ ଆମେ ସମସ୍ତେ ଜାଣିଛୁ, ଭିଉଅର୍ସ ଆପଣମାନେ ସମସ୍ତେ ଜାଣିଛନ୍ତି ମ୍ୟାଡ଼ାମଙ୍କର ହେଲା କୁକିଂ, इनको କୁକିଂ ପସନ୍ଦ है, ତ କୁକିଂର ଚ୍ୟାନେଲ୍ ବି କରୁଛନ୍ତି, ରେସିପି ବି କରୁଛନ୍ତି। ଆଉ ଆଗକୁ ନ ଜାଣେ କେମିତି ବୁକ୍ ଫୁକ୍ ବି ଲେଖିବେ ବୋଧେ କୁକିଂ ଉପରେ।
ଆଉ କ'ଣ କୁହନ୍ତୁ, ଆଉ କ'ଣ କହିବେ?
ସିଙ୍ଗିଂ ଭଲ ଲାଗେ, ମାନେ ଏମିତି ବାଥରୁମ୍ ସିଙ୍ଗର ଟାଇପର।
ଆଉ ବାଥରୁମ୍ ସିଙ୍ଗର ଯଦି ଗୋଟେ ଗୀତ ହେଇଯାଉ ବାଥରୁମ୍ ହଁ, ହଉ, ଠିକ ଅଛି।
ନାଇଁ, ବାଥରୁମ୍ ସିଙ୍ଗର। ସିଙ୍ଗିଂ ଆଉ ଏଠି
ହଁ, ଗୋଟେ ହେଇଯାଉ।
ନାଇଁ।
ହଉ, ଗୋଟେ ହଉ।
ନା।
ଆଉ ତାହେଲେ ଆଚ୍ଛା, ହଉ, ଆଉ
ଆଉ ଘର ଡେକୋରେଟ କରିବା।
ଆଉ ଘର ଡେକୋରେଟ୍ କରିବା।
ଗୋଟେ hobbies ମୋର।
ଆଚ୍ଛା, ସବୁଠୁ ମାନେ ବେଷ୍ଟ ମୁମେଣ୍ଟ କୋଉଟା ତମର, ମାନେ ତମ ମେମୋରେବଲ ମୁମେଣ୍ଟ କ'ଣ କୁହନ୍ତୁ?
ମୋ ମେମୋରେବଲ ମୁମେଣ୍ଟ ସେମିତି କିଛି ଖାସ୍ ନାହିଁ।
ଖାସ୍ ନାହିଁ ମାନେ?
ସେମିତି ହଁ, ବହୁତ ସାରା ମେମୋରେବଲ ମୁମେଣ୍ଟ ଅଛି, କହିଲେ ବି ସରିବନି।
ସରିବନି?
ନା।
ତ ଆଉ କ'ଣ କୁହ ତମେ? ତଥାପି ରେସିପି ତମର ପସନ୍ଦ ହେଲା, ତମ ଖାଇବା ପାଇଁ ପସନ୍ଦ ହେଲା ବିରିୟାନୀ। ମୋତେ ଭିଉଅର୍ସ, ଆକ୍ଚୁଆଲି ଫ୍ୟାକ୍ଟ ସତ କଥା କହିବି, ମୁଁ ଆକ୍ଚୁଆଲି ହେଉଛି ଭେଜ୍, ମ୍ୟାଡ଼ାମ୍ ମୋତେ ନନଭେଜ୍ କରିଛନ୍ତି। ସେ ଗୋଟେ ପୁଣି ସର୍ତ୍ତ ରଖିଥିଲେ ବାହାଘର ବେଳେ, ମୋର ମନେ ଅଛି। ମ୍ୟାଡ଼ାମ୍ କହିଲେ, ଦେଖ, ତମେ ଯଦି ନନଭେଜ୍ରୁ, ମୁଁ ଆକ୍ଚୁଆଲି ଷ୍ଟାଣ୍ଡାର୍ଡ଼ 5ରୁ ମୁଁ ଟୋଟାଲ୍ ଭେଜ୍, ମୁଁ ନନଭେଜ୍ ଖାଉନଥିଲି ଟୋଟାଲି। ମ୍ୟାଡ଼ାମଙ୍କ ସାଙ୍ଗେ ଦେଖା ହେଲା ପରେ ମ୍ୟାଡ଼ାମ୍ କହିଲେ ଯେ ଯଦି ତମେ ମୋତେ ବାହା ହେଲା ପରେ
ନାଇଁ, ସେଇଟା ମୁଁ କହିଥିଲି ଯେ ମୁଁ ବାହା ହେବି ତମକୁ ଆଉ କିନ୍ତୁ ତମକୁ ନନଭେଜ ଖାଇବାକୁ ପଡିବ, କାହିଁକିନା ମୁଁ ଭେଜ ରୋଷେଇ କରିବା ଜାଣିନି, ମୁଁ ନନଭେଜ ରୋଷେଇ କରିବା ଜାଣିଛି।
ହଁ, ଭେଜ୍ ବି ଜାଣିନାହାନ୍ତି। ତ ମେନ୍ କଥା ହେଲା
ଏଇଠି ବାହା ହେଇକି ଆସିଲା ପରେ ଭେଜ ରୋଷେଇ ଜାଣିଲି, ନହେଲେ ନନଭେଜ।
ତ ୟୁଟ୍ୟୁବ ମାଧ୍ୟମରେ ବି ମୁଁ ଦେଖିଛି, ବହୁତ ଥର ରୋଷେଇ କଲାବେଳେ ଏପଟେ ୟୁଟ୍ୟୁବ ଚାଲିଥିବ ଚ୍ୟାନେଲ୍, ସେପଟେ ରୋଷେଇ ହେଉଥିବ। ତ ରୋଷେଇ ରେସିପି ଚ୍ୟାନେଲ୍ ଗୁଡ଼ା ବହୁତ ଦେଖନ୍ତି ଆଉ କରନ୍ତି। ତ ଯାହା ହଉ ସେ ହେଇଯାଏ। ଫାଷ୍ଟ ଫାଷ୍ଟ ତ ଖାଇ ହେଉନଥିଲା, ଏବେ ଧୀରେ ଧୀରେ ଖାଇ ହେଲାଣି। ଆଉ ଭଲ ଭଲ ଏବେ କରୁଛନ୍ତି, ବହୁତ ବଢ଼ିଆ କଲେଣି, ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ଅଛି। ତ ନନଭେଜ୍ ତ ମାଇଣ୍ଡ ବ୍ଲୋଇଂ, କହିହେବନି, ମାନେ ଆଉଟଷ୍ଟାଣ୍ଡିଂ। ତ ହଁ, ଆଉ କଥା ଦେଲା ଆମର ଯେ ମୋତେ ସେ କହିଥିଲେ ବାହାଘର ବେଳେ ଯେ ଦେଖ, ସରିଲା ପରେ ଯୋଉ ବାସ୍ ଯୋଉ ମାନେ ଆମେ ବାହାଘର ପରେ ଯୋଉ ମାନେ ସରିଯାଏ, କର୍ମ କରିବା ସରିଯାଏ।
ବାହାଘର ସରିଲା ପରେ ମୁଁ ତମକୁ ମୋ ହାତରେ ନନଭେଜ ଖୁଆଇବି।
ଆମର ହେଉଛି ବ୍ରାହ୍ମଣ ଘର, ତ ଆକ୍ଚୁଆଲି ଦିନ ବାହାଘର ଥାଏ। ଆଉ ଦିନ ବାହାଘର ପରେ ଆମର ଯୋଉ କର୍ମ ଗୁଡ଼ାକ ସରିଯାଏ, ସରିଲା ପରେ ପୁଅ ମାନେ ବୋହୂ ଯିଏ ବିଦା ହବ, ପୁଅ ସାଙ୍ଗେ ଯିବ।
ନାଇଁ, ଆମର ଆକ୍ଚୁଆଲି ସେଟା ନଥିଲା, ମାନେ ବାହାଘର ସରିଲା ପରେ ବେଦୀରୁ ଆସିଲା ପରେ ଯୋଉ ଖାଆନ୍ତି ପୁଅ ଝିଅ, ସେଇଠି ମୁଁ ତମକୁ ନନଭେଜ ନିଜ ହାତରେ ଖୁଆଇଥିଲି।
ଖାଆନ୍ତି ତ ସିଏ
ସେ ବି ପୁଣି ସୁଟିଂ ହେଇଥିଲା, ଭିଡିଓ।
ହଁ, ତାର ବି ଆମେ ଆପଣଙ୍କୁ ଦବୁ, ଭିଡ଼ିଓ ଅପଲୋଡ଼ କରିବୁ ବାହାଘର ବେଳର ଏବଂ ସେଇ ମୁମେଣ୍ଟଟା ହିଁ ଅପଲୋଡ଼ କରିବୁ। ଆଉ ମୋତେ ଖୁଆଇଥିଲେ, ତ ମୋତେ ଟିକେ ଟିକେ ଅଲଗା ଲାଗିଲା, କିନ୍ତୁ ଯାହା ହଉ ମୋ ହମସଫରଙ୍କ ମୁହଁଟା ଦେଖିକି ମୁଁ ଖାଇ ଦେଇଥିଲି, ଯାହା ଭଲ ଲାଗିଲା। ତାପରେ ତ ମ୍ୟାଡ଼ାମ୍ କରୁଛନ୍ତି, ଆମେ ଖାଉଛୁ, ଆଉ ଏଇଆ ହେଲା କଥା। ଆଉ କ'ଣ କୁହ?
ନନଭେଜ କଲା ବେଳକୁ ତ ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହେବେ, କହିବେ ନନଭେଜ ସବୁବେଳେ, ନନଭେଜ ସବୁବେଳେ, ନନଭେଜ କହିବେ। ଆରେ ମତେ ତ ନନଭେଜ ଭଲ ଲାଗେ, ମୁଁ ଆଉ କୋଉଠି ଭେଜ କରିବି?
ଆଉ ତାଙ୍କ ନନଭେଜ ବହୁତ ଅଛି।
ତଥାପି ବହୁତ ଆଡଜଷ୍ଟ କରିଛନ୍ତି ମୋ ପାଇଁକା।
ଆଡ଼ଜଷ୍ଟ ମୁଁ କରିଛି?
ଆଉ ଆଡଜଷ୍ଟ କିଏ କରିଛି?
ଠିକ ଅଛି, ତ ଠିକ ଅଛି, ମୁଁ ତ ଆଡ଼ଜଷ୍ଟ କଲି। ଆପଣ ମାନେ ତମେ ଖାଇଲ ଆଉ ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ତ ଆଉ ନନଭେଜରେ କ'ଣ କ'ଣ ଆଇଟମ୍ ପସନ୍ଦ ବେସିକାଲି?
ଚିଙ୍ଗୁଡ଼ି।
ହଁ।
ମଟନଟା ଆକ୍ଚୁଆଲି ମୋର ଫେଭରେଟ୍ ଥିଲା, ଆଉ ଏବେ ଆଉ ଏତେ ଫେଭରେଟ୍ ନାହିଁ। ଏବେ ବିରିୟାନୀ, ମାନେ ମ୍ୟାରେଜ୍ ପରେ ମୁଁ ଟୋଟାଲି ମ୍ୟାରେଜ୍ ପୂର୍ବରୁ ଚିକେନ୍ ଖାଉନଥିଲି, ମାନେ ମୋତେ ଚିକେନ୍ ଏତେ ପସନ୍ଦ ନଥିଲା। ବାହା ହେଇକି ଆସିଲା ପରେ ଯେତେବେଳେ ମାନେ ଆସ୍ତେ ଆସ୍ତେ ସବୁ ରେସିପିସ୍ କଲି, ନିଜ ହାତରେ ସବୁ ନୂଆ ନୂଆ ଆଇଟମ୍ସ କଲି, ସେତେବେଳେ ଯାଇ ଚିକେନଟା ମୋତେ ବହୁତ ଲାଇକିଂ ହେଲା। ଆଉ ବିରିୟାନୀଟା ହେଉଛି ମୋର, ମୋତେ ମାନେ ନନଭେଜ୍ ଭିତରେ ସବୁଠୁ ବେଷ୍ଟ ହେଉଛି ମୋର ବିରିୟାନୀ। ମୋତେ ଆଉ କିଛି ଦରକାର
ମାନେ ବିରିୟାନୀ ଲଭର, ଭିଉଅର୍ସ ଦେଖନ୍ତୁ, ବିରିୟାନୀ ଲଭର ଆଉ ଭଲ ବିରିୟାନୀ ବି କରନ୍ତି। ମାନେ ଲକ୍ଷ୍ନୌ ବିରିୟାନୀ ତାଙ୍କ ହାତରୁ ଖାଇବାର ଅଛି, ଆଉ କିଛି ନାହିଁ। ବେଷ୍ଟ, ସବୁଠୁ ବେଷ୍ଟ।
ଆଉ ରାତି 12ଟାରେ ବି ବିରିୟାନୀ ଖାଏ କହିବ।
ହଁ, ଯେତେବେଳେ ଇଚ୍ଛା ହୁଏ ରାତି 12ଟା 1 ବେଳେ ବିରିୟାନୀ ଅର୍ଡ଼ର ହେଇକି ଖିଆଯାଏ। ତ ଗୋଟେ food lover, total food lover ଆଉ ଫୁଡି ଗୋଟେ କହିବାକୁ ଗଲେ ଏଇଆ। ଆଉ ଏମିତି ଆଉ କ'ଣ କୁହ?
ଆଉ ତମର ହବିଜ୍ କ'ଣ?
ମୋର ହବିଜ୍ ହେଲା ତ ଏଇଆ, ମୋର ତ ହେଲା ବେଶୀ ହେଉଛି ମାନେ ନୂଆ ନୂଆ ନୋବେଲ ଗୁଡ଼ା ପଢ଼ିବା ଆଉ ନୂଆ ଜିନିଷ, ଟେକ୍ନୋଲୋଜିକାଲ ଜିନିଷ ଗୁଡ଼ା ବେଶୀ, ଗ୍ୟାଜେଟ୍ସ ଆଉ ଏଗୁଡ଼ା ଉପରେ ମୁଁ ଟିକେ ବେଶୀ ପସନ୍ଦ କରେ। ନୂଆ ନୂଆ ଜିନିଷ ତ ସେଗୁଡ଼ା ମୋତେ ଭଲ ଲାଗେ। ଆଉ ଏଇଗୁଡ଼ା ହିଁ ପ୍ରାୟ ମୋତେ ବହୁତ ମାନେ ଭଲ ଲାଗେ। ତ ମୁଁ ବି ସେଇ ଇଞ୍ଜିନିୟରିଂ ଲାଇନ୍ରେ ଗଲି, ତ ମୋତେ ଭଲ ଲାଗିଲା, ସେ ଷ୍ଟଡ଼ିଟା ମୋତେ ଭଲ ଲାଗେ ଆଉ।
ଇଞ୍ଜିନିୟରିଂ ଲାଇନକୁ ଯାଇକି ବି ତ ଗଭର୍ଣ୍ଣମେଣ୍ଟ ଜବ୍ ହିଁ କରିଛ ନା?
ହଁ, ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ପଡ଼େ ତ ଯାହା ମିଳିଲା ଯେତେବେଳେ। ଇଞ୍ଜିନିୟରିଂ ଜବ୍ କଲାବେଳେ ଇଞ୍ଜିନିୟରିଂ ଜବ୍ କରୁଥିଲି, ଏବେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ତ ଜିନିଷ ହେଲା ଏଇଆ। ଆଉ ଆପଣମାନେ ଭିଉଅର୍ସ ମାନେ ସମସ୍ତେ ଆମ ଚ୍ୟାନେଲକୁ ମନେ କରିକି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ।
ଲାଇଫ୍ ଇନ୍ ଫ୍ଲୁକ୍। ଆଉ ଆମେ ବାସ୍, ଠିକ୍ ଅଛି।
ଆପଣଙ୍କ ପାଖକୁ ସବୁ ନୋଟିଫିକେସନ ଆସିଯିବ ଆମ ଭିଡ଼ିଓ। ଆପଣଙ୍କୁ ସର୍ଚ୍ଚ ବି କରିବାକୁ ପଡ଼ିବନି।
ଆଉ ଏଥର ନୂଆ ପ୍ରକାର ଭିଡ଼ିଓ ହେବ ସବୁ, ନୋ ରେଗୁଲାର ଡେଲି ବ୍ଲଗିଂ ଟାଇପ୍ର ହେବ। ଏଥର ନୂଆ ନୂଆ ଦିଆହେବ, ତା ଭିତରେ ସବୁ ରହିବ। ଆଉ ଆମେ ଫେସବୁକ୍ରେ ବି ବହୁତ ଶୀଘ୍ର ଲଞ୍ଚ, ମାନେ ଫେସବୁକ୍ ଆଇଡ଼ି ବି ଓପେନ୍ ହେଇଗଲାଣି, ତ ଫେସବୁକ୍ ମୁଁ ଲିଙ୍କ୍ ଦେଇଦେବି, ତ ଆପଣମାନେ ଦେଖିପାରିବେ। ତ ଆଉ କ'ଣ କହିବା, ଆଉ କ'ଣ କୁହ?
ଆଗକୁ ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସାଙ୍ଗେ ବି ଆପଣଙ୍କୁ ଦେଖା କରେଇବୁ।
ଆମ ଦୁଷ୍ଟ କୁଆଡ଼େ ଗଲା? ଡାକ ଡାକ ଡାକ। ହାଏ ପୂର୍ବୀ, ପୂର୍ବୀ, ଇଧର आओ, କମ୍ here ବେଟା। ଆସ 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 ଆସ।
ମାମା, ଆସ।
ଆସିଗଲା ଏଇଠି ଆମର ଦୁଷ୍ଟ ଆସିଗଲେ। ପୂର୍ବୀ, ହାଏ ଫ୍ରେଣ୍ଡସ୍। ହଁ, ହାଏ ଫ୍ରେଣ୍ଡସ୍।
ନମସ୍କାର। ଆମ ଚିକେନ ହଉଛି।
ତମର ଚିକେନ ହଉଛି? ହଉ ଭିଉଅର୍ସ, ଚିକେନ ହଉଛି ମୋ ଝିଅର।
ତ
ଫେଭରେଟ୍।
ଆଉ ଭାତ ହଉଛି। ଆଉ ମୋ ଝିଅ ଏଇଠି ଦେଖନ୍ତୁ, ଚୁଟି ଟ୍ରିମିଂ କରିଦେଇଛି ଆଜି। ମୁଁ ଟ୍ରିମିଂ କରିଦେଇଥିଲି। ତ ଲକଡାଉନ ସଟଡାଉନ ଚାଲିଛି, ସେଲୁନ୍ ବନ୍ଦ, ତ ଛୋଟ ଛୁଆ ଯାଇପାରିବନି ବାହାରକୁ, ତ ମୁଁ ଟ୍ରିମରରେ କରିଦେଇଥିଲି ଟ୍ରିମିଂ। ଆଉ ଗେଲିଟା ଦୁଷ୍ଟାମି କରିଥିଲା, ଶୋଇପଡ଼ିଛି ତ।
ଚାଲନ୍ତୁ ଫ୍ରେଣ୍ଡସ୍, ଫିଶ୍ ବିରିୟାନୀ ରେଡ଼ି କରିବା। ମାଛକୁ ଭଲ ଭାବରେ ଦୁଇ ସାଇଡ଼ରୁ ଭାଜି ନେବା। ଦେଖନ୍ତୁ, ଆମ ମାଛ ଦୁଇ ସାଇଡ଼ରୁ ଭାଜି ହେଇଗଲାଣି ସବୁ ମାଛ। ମୁଁ 1/2 ଗ୍ଲାସ୍ ଚାଉଳ ବିରିୟାନୀ ରାଇସ୍କୁ ବତୁରେଇ ରଖିଦେଇଥିଲି। ପିଆଜକୁ ଭଲରେ ଫ୍ରାଏ କରିକି ରଖିଦେଇଛି। ଆମେ ଟମ୍ବଲରରେ ପାଣି ନେବା, ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ସେଥିରେ ଆମେ ଗୋଟା ମସଲା ସବୁ ଯେଉଁଗୁଡ଼ା ସବୁ ଥାଏ, ଜିରା, ଲବଙ୍ଗ, ତେଜରାତି, ସବୁ ଯେତିକି ଥାଏ ସବୁ ସେଥିରେ ଆଡ଼୍ କରିବା। ମୁଁ 3 ଟେବୁଲ୍ ସ୍ପୁନ୍ ଲୁଣ ବି ଆଡ଼୍ କରିଛି। ରାଇସ୍ ଯେତେ ଲୁଣ ଆଡ଼୍ କରିବ ଭଲ, ରାଇସ୍ ଖିଲା ଖିଲା ବି ହେବ, ପ୍ଲସ୍ ଟେଷ୍ଟ ବି ଭଲ ଲାଗିବ। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଅଏଲ୍ ବି ଆଡ଼୍ କରିଛି। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ସେଥିରେ ମୁଁ ଗୋଟେ ହାଫ୍ ଲେମ୍ବୁକୁ ଭଲସେ ଭଲ ଭାବରେ ଚୁପୁଡ଼ିକି ସେଥିରେ ପକାଇ ଦେଇଛି। ରାଇସ୍କୁ ଯେଉଁ ରଖିଥିଲି ତାକୁ ସେଥିରେ ଆଡ଼୍ କରିଦେଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମାଛର ମସଲା ପ୍ରିପେୟାର କରିବା ଚାଲନ୍ତୁ। କଡ଼େଇ ଗରମ କଲି, କଡ଼େଇରେ ସୋରିଷ ତେଲ ଆଡ଼୍ କଲି, ସେଥିରେ ଖଡ଼ା ମସଲା ସବୁ ଆଡ଼୍ କଲି। ଖଡ଼ା ମସଲା ଫୁଟି ଆସିଲା ପରେ ସେଥିରେ ସ୍ଲାଇସ୍ ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କଲି, ସ୍ଲାଇସ୍ ରଖିଥିବା ପିଆଜକୁ ବି ଆଡ଼୍ କଲି। ତାକୁ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଆଜ ବି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ମୁଁ ପିଆଜ, ଅଦା ଆଉ ରସୁଣର ପେଷ୍ଟ ଆଡ଼୍ କରିବି। ଯେହେତୁ ମସଲାଟା ବହୁତ ହି ଅଧିକ ହେବ, ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଗ୍ରେଭି ଟିକେ ଅଧିକ କରିବା, ସେଥିପାଇଁ ମସଲା ଅଧିକ ନେଇଛେ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେବା, ମିକ୍ସ କରିଦେବା ତାକୁ ଭଲ ଭାବରେ। ତାପରେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରି ମିକ୍ସ କରିବା। ଆଉ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ବି ପକାଇକି ତାକୁ ମିକ୍ସ କରିଦେବା। ମସଲାକୁ ଭଲ ଭାବରେ କଷିବା।
ମସଲାକୁ କଷୁଥିବା। ସେପଟେ ଦେଖନ୍ତୁ, ଭାତ ବି ଆମର ଫୁଟି ଆସିଲାଣି। ତାକୁ ଆମେ ଡ୍ରେନ୍ କରିଦେବା ପାଣି। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଛି। ଲୁଣ ପକାଇ ତାକୁ ଭଲ ଭାବରେ କଷି ନେବା। ତାପରେ 1 table spoon black pepper powder ବି ଆଡ଼୍ କରିଛି। ଫିସ୍ ମସଲା 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା ସେଥିରେ। ଆପଣ ନିଜ ଟେଷ୍ଟ ଅନୁସାରେ ଯେତିକି ବି ସ୍ପୁନ୍ ଆଡ଼୍ କରିପାରିବେ ମସଲା ଟେଷ୍ଟ ଅନୁସାରେ। ଟିକେ ସେଥିରେ ପାଣି ଆଡ଼୍ କରିବା। ମସଲାକୁ ଭଲ ଭାବରେ ପାଣି ଆଡ଼୍ କରି କଷିବା। ଦେଖନ୍ତୁ, ମସଲା ଫୁଟିଲାଣି। ସେଥିରେ ଆମେ ଟମାଟୋ ପ୍ୟୁରି ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ମୋ ପାଇଁ ଯେହେତୁ ଧନିଆ ପତ୍ର ନଥିଲା, ପୋଦିନା ପତ୍ର ଥିଲା, ମୁଁ ସେଥିରେ ପୋଦିନା ପତ୍ର ପକାଇ ମିକ୍ସ କରିଦେଇଛି। ସେଥିରେ ଗ୍ରେଭି ପାଇଁକା ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି। ଗ୍ରେଭିଟା ଯେହେତୁ ହେଲେ ଆମେ ସେ ଗ୍ରେଭିଟାକୁ ବିରିୟାନୀରେ ଆଡ଼୍ କରିବା। ଦେଖନ୍ତୁ, ମୋର ଗ୍ରେଭି ବି ଫୁଟି ଆସିଲାଣି। ମୁଁ ସେଥିରେ ଭାଜି ରଖିଥିବା ମାଛକୁ ଆଡ଼୍ କରିଦେଇଛି। ମାଛ ବି ସେଥିରେ ଭଲ ଭାବରେ ମିକ୍ସ ହେଇଯିବ ମସଲାରେ। ଦେଖନ୍ତୁ, ଆମ ମାଛ ବି ଭଲ ଭାବରେ ସେଥିରେ ଫୁଟିବାକୁ ବସିଲାଣି। ମାଛଟା ସିଝି ବି ଯିବ। ରାଇସ୍ ବି ଆମର ହେଇଗଲାଣି। ମୁଁ ଗ୍ରେଭିରୁ ମାଛ ବି କାଢ଼ିକି ରଖିଦେଇଛି ପ୍ଲେଟ୍ରେ। ଚାଲନ୍ତୁ, ବିରିୟାନୀର ଦମ୍ ପ୍ରିପେୟାର କରିବା। ମୁଁ ଗୋଟେ ଟମ୍ବଲରରେ ଅଏଲ୍ ନେଇଛି 1 ଟେବୁଲ୍ ସ୍ପୁନ୍, ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ବଟର୍ ନେଇଛି। ତାକୁ ଭଲ ଭାବରେ ଗ୍ରୀସ୍ କରିଦେଇଛି। ତାପରେ ଲେୟାରିଂ ପାଇଁକା ମୁଁ ରାଇସ୍ ତଳେ ଦେଇଛି। ଫାଷ୍ଟ ଲେୟାରିଂ ରାଇସ୍ରେ କରିବା। ରାଇସ୍କୁ ଚାରିଆଡ଼େ ଖେଳେଇଦେବା। ତାପରେ ସେଥିରେ ଯେଉଁ ଗ୍ରେଭିଟା ମୁଁ କରିଥିଲି, ମାଛ ଗ୍ରେଭିଟା, ସେଇଟା ସେଥିରେ ଆଡ଼୍ କରିବା, ତା ଉପରେ ଆଡ଼୍ କରିବା। ଗ୍ରେଭି ଆଡ଼୍ କରିସାରିଲା ପରେ ସେଥିରେ ମୁଁ ମାଛ ଯେଉଁ ରଖିଥିଲି କାଢ଼ିକି, ତାକୁ ଆଡ଼୍ କରିବା। ଅଳ୍ପ ମାଛ ଆଡ଼୍ କରିବା। ଫାର୍ଷ୍ଟ ଲେୟରରେ ଚାରିଟା ମାଛ ମୁଁ ଆଡ଼୍ କରିଛି। ତାପରେ ସେଥିରେ ଧନିଆ ପତ୍ର ତ ମୋ ପାଇଁ ନଥିଲା, ପୋଦିନା ପତ୍ର ଆଡ଼୍ କରିଛି। ଆପଣଙ୍କ ପାଇଁ ଧନିଆ ବି ଥିଲେ ଧନିଆ ପତ୍ର ବି ଆଡ଼୍ କରିବେ। ତାପରେ ଫ୍ରାଏଡ଼୍ ଓନିଅନ୍ ବି ଆଡ଼୍ କରିଛି। ତାପରେ ପୁଣି ଆମେ ରାଇସ୍ ଲେୟରିଂ କରିବା। ରାଇସ୍ ଲେୟରିଂ କରିସାରିଲା ପରେ ପୁଣି ଥରେ ଆମେ ସେଥିରେ ମସଲା ଆଡ଼୍ କରିବା, ଯେଉଁ ଗ୍ରେଭିଟା। ତାପରେ ସେଥିରେ ମାଛ ଆଡ଼୍ କରିବା, ପୋଦିନା ପତ୍ର ଆଡ଼୍ କରିବା, ଫ୍ରାଏଡ଼୍ ଓନିଅନ୍ ଆଡ଼୍ କରିବା। ଏଇଟା ସେକେଣ୍ଡ ଲେୟରିଂଟା। ଆପଣ ଚାହିଁଲେ ଯେତେ ବି ଥ୍ରୀ ଲେୟର୍ ବି କରିପାରିବେ, ୱାନ୍ ଲେୟର୍ ବି କରିପାରିବେ। ମୁଁ ଟୁ ଲେୟର୍ କରିଛି। ଦେଖନ୍ତୁ, ମାଛ ବି ଆଡ଼୍ କରିଦେଲି। ଯେତେ ମାଛ ସବୁ ଥିଲା ସବୁ ଆଡ଼୍ କରିଦେଇଛି। ତଳେ ବି ଆଡ଼୍ କରିଛି, ଉପରେ ବି ଆଡ଼୍ କରିଛି। ତାପରେ ସେଥିରେ ମୁଁ ପୋଦିନା ପତ୍ର ଆଡ଼୍ କରିବି। ତାପରେ ଫ୍ରାଏଡ଼୍ ଓନିଅନ୍ସ ଆଡ଼୍ କରିବି। ଅଳ୍ପ କିଛିଟା ମୁଁ ସାଫ୍ରନ୍ ମିଲ୍କ ବି ରଖିଥିଲି, ସେଇଟା ସେଥିରେ ଆଡ଼୍ କରିବି କଲରିଂ ପାଇଁକା। ତାପରେ ସେଥିରେ ମୁଁ 1 to 2 table spoon ଘିଅ ଆଡ଼୍ କରିବି। ଘିଅ ଆଡ଼୍ କଲେ ବିରିୟାନୀର ଟେଷ୍ଟଟା ବହୁତ ଭଲ ଲାଗେ। ତାପରେ ଗୋଟେ ଛୋଟ କ୍ୟାପ୍ରେ ମୁଁ କେବଡ଼ା ବଟର୍ ଆଡ଼୍ କରିଛି। ତାପରେ ମୋ ପାଇଁ ଯେହେତୁ ଫଏଲ୍ ପେପର୍ ନଥିଲା, ଲକଡାଉନରେ ସରିଯାଇଥିଲା, ମୁଁ ଗୋଟେ କପଡ଼ା ପକାଇ ତାକୁ ଦମ୍ ଦେଇଦେଇଛି, କଭର୍ କରିଦେଇଛି। ଗୋଟେ ତାୱା ନେଇଛି, ତାୱାକୁ ଗରମ କରିକି ତା ଉପରେ ମୁଁ ଦମ୍ ଦେଇଦେଇଛି। ହାଇ ଫ୍ଲେମ୍ରେ ଫାଷ୍ଟ ତାୱାକୁ ରଖିବେ, ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ 30 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ଫିସ୍ ବିରିୟାନୀ ରେଡ଼ି ହେଇଗଲା।
ବିରିୟାନୀ, ମ୍ୟାଡ଼ାମ ସ୍ପେଶାଲ ଫିସ୍ ବିରିୟାନୀ ଆସିଗଲା। ଟେଣ୍ଟଣା ଫିସ୍ ବିରିୟାନୀ ଦେଖନ୍ତୁ।